ମିଳିଲା କି ବଳଙ୍ଗା ଅଭିଯୁକ୍ତଙ୍କ ଟେର୍? ତଦନ୍ତକାରୀ ସଂସ୍ଥାକୁ ମିଳିଲା କି ସୁରାକ? ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଚଳାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ନାବାଳିକାଙ୍କୁ ଜାଳିଦେବା ଘଟଣାରେ ତିନି ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ପରେ ସେମାନଙ୍କୁ ଉଠାଇ ନେଇଛି ପୋଲିସ। ସେହିପରି ସନ୍ଦେହ ଥିବା ବ୍ୟକ୍ତିଙ୍କ ମୋବାଇଲ ଟ୍ରାକିଂ କରୁଛି ସାଇବର ପୋଲିସ। ଏକାଧିକ ଟିମ୍ ଗଠନ କରି ଚାଲିଛି ତନାଘନା। ଏପର୍ଯ୍ୟନ୍ତ 20ରୁ ଅଧିକ ଲୋକଙ୍କୁ ପଚରାଉଚରା ସରିଲାଣି, କିନ୍ତୁ ଠୋସ୍ ସୁରାଗ ମିଳିପାରୁନାହିଁ। ଗତ 19 ତାରିଖରେ ବଳଙ୍ଗା ବାୟାବର ଗାଁରେ ଭାର୍ଗବୀ ନଦୀ କୂଳରେ ଏକ ନିଛାଟିଆ ସ୍ଥାନରେ ପୀଡ଼ିତାଙ୍କ ଉପରେ କିରୋସିନି ଢାଳି ଜାଳି ଦେଇଥିଲେ ଦୁର୍ବୃତ୍ତ। ତାଙ୍କ ଶରୀରର 70ରୁ 75 ଭାଗ ଜଳିଯାଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ହୋଇଛି। ଏବେ ବି ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ପୀଡ଼ିତା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୀଡ଼ିତାଙ୍କୁ ଭେଟିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଛନ୍ତି।
ବଳଙ୍ଗା ଇସ୍ୟୁରେ ଏବେ ବି ଆମର ଅନବରତ ଯେଉଁ ଦିନଠାରୁ ଘଟଣା ହେଇଛି, ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ମଲ୍ଟିପଲ୍ ଟିମ୍ସ ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ସେଠି କ୍ୟାମ୍ପ କରାହେଇଛି। ଡିଏସ୍ପି ଆଇଓସିଡବ୍ଲ୍ୟୁକୁ ତଦନ୍ତ ହସ୍ତାନ୍ତର କରାହେଇଛି ଏବଂ ଏଯାବତ ମୁଁ ଏତିକି ହିଁ କହିପାରିବି ଯେ ଆମେ କୌଣସି ନିଷ୍କର୍ଷରେ ପହଞ୍ଚିନାହୁଁ।
ଏପଟେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ଆସୁଛି ନୂଆ ତଥ୍ୟ। ଘଟଣା ଦିନ ପାଖରେ ବସିଥିବା ଦୁଇ ଜଣ ଝିଅ କିଏ? ବର୍ତ୍ତମାନ ସୁଦ୍ଧା ଉଭୟଙ୍କ ପତ୍ତା ମିଳୁନାହିଁ। ଘଟଣା ପରଠୁ କଲେଜ ଆସୁନାହାନ୍ତି ଦୁଇ ଛାତ୍ରୀ। କ୍ରାଇମବ୍ରାଞ୍ଚ ଉଭୟଙ୍କୁ ଖୋଜୁଥିବା ବେଳେ ସେମାନଙ୍କର ଖୋଜ ଖବର ମିଳୁନାହିଁ। ଘଟଣା ଦିନ ଛାତ୍ରୀ ଜଳିବା ବେଳେ ଦୁଇ ଜଣ ଝିଅ ସିସିଟିଭିରେ ଦିଶୁଥିଲେ। ଜଣେ କଲେଜ ଡ୍ରେସ୍ରେ ଥିବାବେଳେ ଅନ୍ୟ ଜଣେ ସାଧା ପୋଷାକରେ ଥିଲେ। ଦୁଇ ଝିଅଙ୍କୁ ଖୋଜିବାକୁ ସବୁ ଷ୍ଟାଫ୍କୁ କଲେଜ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ଜଣଙ୍କ ଫଟୋ ମଧ୍ୟ ଦିଆଯାଇଛି। ସୂଚନା ମିଳିଲେ କଲେଜକୁ ଜଣାଇବାକୁ କଲେଜ ଅଧ୍ୟକ୍ଷ ଅନୁରୋଧ କରିଛନ୍ତି। ଉଭୟଙ୍କୁ ପଚରାଉଚରା କଲେ ଆତ୍ମାହୁତିର ରହସ୍ୟ ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି।
ଫଟୋ ଆମକୁ କ୍ରାଇମବ୍ରାଞ୍ଚ ଆମକୁ ସେୟାର କରିଛନ୍ତି ଯେ କି ସେଦିନ ସେ ଜାଗାରେ ଦେଖିଛନ୍ତି ବୋଲିକି ଯାହା ସିସିଟିଭିରେ ଜଣାପଡ଼ୁଛି ବା ସେ ଭାବୁଛନ୍ତି। ସେଇ ଦୁଇ ଜଣ ପିଲାଙ୍କର ପରିଚୟ ଆମକୁ ମାଗିଥିଲେ। ଯେହେତୁ ଫଟୋ ବି କ୍ଲିଅର ଜଣାପଡ଼ୁନାହିଁ, ତେଣୁ ଆମେ ଡିପାର୍ଟମେଣ୍ଟର ସାର୍ମାନଙ୍କୁ, ଷ୍ଟାଫ୍ମାନଙ୍କୁ ସେ ଫଟୋଟା ସେୟାର କଲୁ। କିଛି ପିଲାଙ୍କର ଯେଭଳିଆ ଫଟୋ ସହିତ ଜଣାପଡ଼ୁଛି, ସେଭଳିଆ ଆମେ କ୍ରାଇମବ୍ରାଞ୍ଚକୁ ଦେଇଛୁ।
ବଳଙ୍ଗା ଏବଂ ଏଫ୍ଏମ୍ କଲେଜ ଘଟଣାରେ ତଦନ୍ତ ଜାରି ରହିଥିବା ବେଳେ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। Bureau report, Kalinga TV.